ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନ୍ୟୁ ଅପଡେଟ୍ ସହିତ ସ୍ୱାଗତ କରୁଛି ମୁଁ ଏବେ ଆପଣମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନା ଅଧୀନରେ ପୁଣି ଏକ ନ୍ୟୁ ଅପଡେଟ୍ ଆସି ପହଞ୍ଚି, ଯାହାକି ଆପଣ ନିଜ ମୋବାଇଲ ମାଧ୍ୟମରେ ନିଜର ଘରର ୱାର୍କ ଅର୍ଡ଼ରକୁ ଆପଣ କିପରି ଡାଉନଲୋଡ଼ କରିପାରିବେ, step by step full process ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଆପଣ ତାକୁ ଏଠୁ ଦେଖି ଆପଣ ତାକୁ ଡାଉନଲୋଡ଼ କରିପାରିବେ ଏବଂ କେତୋଟି କିସ୍ତିରେ କେତେ ଟଙ୍କା ମିଳିବ, କେଉଁ କିସ୍ତିରେ କେତେ ଟଙ୍କା ମିଳିବ, ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରେ କେତେ ଟଙ୍କା ମିଳିବ, ତାର ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଅପଡ଼େଟ୍ ଆଣିବି ଏଇ ଭିଡ଼ିଓ ମାଧ୍ୟମରେ, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ବା ଆପଣ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କିପରି ୱାର୍କ ଅର୍ଡ଼ରକୁ ଡାଉନଲୋଡ଼ କରିପାରିବେ। ସର୍ବପ୍ରଥମେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ସେଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ rhodisha.gov.in। Search କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ ଆପଣଙ୍କ ମୋବାଇଲ ସାମ୍ନାରେ। ଆପଣ ଦେଖନ୍ତୁ, ଯେଉଁ ଲେଖା ଅଛି ଏଠି PMAYG କାର୍ଯ୍ୟାଦେଶ, ଆପଣ ସେଠାରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର କାର୍ଡ଼ ନମ୍ବର ମାଗିବ। ଆପଣ ଏଠି ଆଧାର କାର୍ଡ଼ ନମ୍ବର ଦେଇ ଆପଣ ଏଠି ଆପଣଙ୍କର ୱାର୍କ ଅର୍ଡ଼ରକୁ ଆପଣ ଏଠି ଦେଖିପାରିବେ ବା ଚେକ୍ କରିପାରିବେ ଏବଂ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଏଠି କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି PMAYG କାର୍ଯ୍ୟାଦେଶ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ଏଠି ଆପଣଙ୍କର ଆଧାର କାର୍ଡ଼ଟି ଆପଣ ଏଠି ଏଣ୍ଟର କରିନେବେ। ମୁଁ ଏଠି ଏଣ୍ଟର କରିଦେଉଛି। ଆଧାର କାର୍ଡ଼ଟି ଏଣ୍ଟର କରିସାରିଲା ପରେ, ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିସାରିଲା ପରେ, ତାପରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ୱାର୍କ ଅର୍ଡ଼ରଟି ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି କରିକି ଦେଖାଇ ଦେଉଛି। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଯଦି ଆପଣ ଚାହୁଁଛନ୍ତି ୱାର୍କ ଅର୍ଡ଼ରକୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଯେଉଁ ଲେଖା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ଏଇଭଳି ଆପଣଙ୍କର ମଧ୍ୟ ଏଠି ଶୋ କରିବ। ଦେଖନ୍ତୁ, ଏଠି ୱାର୍କ ଅର୍ଡ଼ର ଉପରେ ଦେଖନ୍ତୁ ଲେଖା ଅଛି ପଞ୍ଚାୟତ ସମିତି, ଜିଲ୍ଲା, ଆପଣଙ୍କର ଡିଟେଲ୍ସ ସବୁ ଲେଖାଯିବ, ଏଠି ଶୋ କରିବ। ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଗ୍ରାମ ପଞ୍ଚାୟତ ସବୁ ଏଠି ଶୋ କରିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି କିଛି ଇନଫର୍ମେସନ୍ ରହିଛି। ମୁଁ ଆପଣଙ୍କୁ ଏଠି ପଢ଼ି ଶୁଣାଇ ଦେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅନ୍ତତଃ 269 ବର୍ଗଫୁଟ ବା 25 ବର୍ଗମିଟର ପରିମିତି ଢଳେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନଲିଖିତ ଆର୍ଥିକ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ତେବେ ଦର୍ଶକ ବନ୍ଧୁ, ଏସବୁ ଇନଫର୍ମେସନ୍ଟି ରହିଛି ଏଠି। ଆପଣ ମଧ୍ୟ ଏଠି ପଢ଼ିପାରନ୍ତି, ପଢ଼ିପାରି ଆପଣ ସବୁ ଏଠି ବୁଝିପାରିବେ। ଏବଂ ଦେଖନ୍ତୁ, ଏଠି ପ୍ରଥମ କିସ୍ତି ରହିଛି। ପ୍ରଥମ କିସ୍ତି 40,000 ଟଙ୍କା ରହିଛି। ଆପଣଙ୍କର ୱାର୍କ ଅର୍ଡ଼ର ସହିତ ଆପଣଙ୍କୁ ଏଠି ପ୍ରଥମ କିସ୍ତି 40,000 ଟଙ୍କା ମିଳିଯିବ ଏବଂ ଦ୍ୱିତୀୟ କିସ୍ତି ଛାତ ସ୍ତରର ସେଣ୍ଟରିଂ କାର୍ଯ୍ୟ ଶେଷ ହେବା ପରେ ସେକେଣ୍ଡ କିସ୍ତି ମିଳିଯିବ ଆପଣମାନଙ୍କୁ 65,000 ଟଙ୍କା। ଏବଂ ତୃତୀୟ କିସ୍ତି ଦେଖନ୍ତୁ, ତୃତୀୟ କିସ୍ତି ରହିଛି ଗୃହ ନିର୍ମାଣ ଶେଷ ସହିତ। ଆପଣଙ୍କର ଗୃହଟି ନିର୍ମାଣ ସରିଲା ପରେ ବା ଆପଣ ଘରେ ରହିବା ପରେ ଆପଣଙ୍କୁ ତୃତୀୟ କିସ୍ତିଟି ମିଳିଯିବ। ଦେଖନ୍ତୁ, ଏଠି 25,000 ଟଙ୍କା ତୃତୀୟ କିସ୍ତିଟି ମିଳିଯିବ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ମୋଟ ଲେଖା ହେଇଛି। ଆପଣଙ୍କୁ ପିଏମ୍ ଆବାସ ଯୋଜନାରେ କେତେ ଟଙ୍କା ମୋଟ ଟଙ୍କା ମିଳିବ, ଆପଣଙ୍କୁ ଏଠି ଶୋ କରିଦେଉଛି। ଦେଖନ୍ତୁ, 1,30,000 ଟଙ୍କା। ଆପଣଙ୍କୁ ଟୋଟାଲ 1,30,000 ଟଙ୍କା ମିଳିବ। ତେବେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆଉ ମଧ୍ୟ ଏକ ଇନଫର୍ମେସନ୍ ରହିଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆପଣ ଏଠି ପଢ଼ି ନିଅନ୍ତୁ। ହିତାଧିକାରୀ କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ ଏବଂ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ମଧ୍ୟ ରହିଛି ଆପଣମାନଙ୍କ ପାଇଁ ଏକ ବହୁତ ଇମ୍ପୋର୍ଟାଣ୍ଟ ସୂଚନା। ଆପଣ ମଧ୍ୟ ଏହାକୁ ପଢ଼ି ନେବେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ। ତାପରେ କିଛି ସୂଚନା ରହିଛି। ଦେଖନ୍ତୁ, ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ 237 ହିସାବରେ 45 ଦିନ ପର୍ଯ୍ୟନ୍ତ ମଜୁରୀ ଏଠି ରହିଛି। ଏବଂ କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ମିଳିବ ଏବଂ କାର୍ଯ୍ୟାଦେଶ 6 ମାସ ମଧ୍ୟରେ ଶେଷ କଲେ ଆପଣଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ମିଳିବ। ପ୍ରତ୍ୟେକ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ପାଇଁ ନିମ୍ନଲିଖିତ ନୋଡାଲ ଅଫିସରେ ନିଯୁକ୍ତ ହୋଇଛନ୍ତି ଏବଂ କୌଣସି ଯଦି ଅଭିଯୋଗ ଥାଏ, ଆପଣ ସେଠି ଅଭିଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମୋ ତରଫରୁ ଏକ ଗୋଟେ ଛୋଟିଆ ଇନଫର୍ମେସନ୍, ଆପଣ କିପରି ୱାର୍କ ଅର୍ଡ଼ରକୁ ଚେକ୍ କରିପାରିବେ ବା ଡାଉନଲୋଡ଼ କରିପାରିବେ, ଆପଣଙ୍କ ନିଜ ନାଁ ଅଛି କି ନାହିଁ କେମିତି ଚେକ୍ କରିବେ। ଏ ଥିଲା ସେଥିପାଇଁ ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ କ'ଣ ଆପଣଙ୍କର ଅବଜେକ୍ସନ୍ ରହିଛି, ଆପଣ ମଧ୍ୟ ଏଠି କମେଣ୍ଟ କରିପାରିବେ। ଯଦି ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।